ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମ ପାଖକୁ ଗୋଟେ ଇଏ ଡ୍ରିଲ୍ ମେସିନ୍ ଆସିଛି। ଏଇଟା ହେଉଛି ଆମର ହାମର ଡ୍ରିଲ୍ ବା ଆ ଦେହରେ ଭାଇବ୍ରେଟର୍ ଅଛି, ଡ୍ରିଲ୍ ଅଛି। ତ ଏ ଯେଉଁ ଡ୍ରିଲ୍ ମେସିନ୍ କ'ଣ ହେଉଛି ନା, ଇଏ ଟୋଟାଲ୍ ଆମର ଅନ୍ ହେଉନି। ତ ଫାଷ୍ଟ ଦେଖନ୍ତୁ, ଇଏ ଆମକୁ ମୁଁ ଆକୁ ସିରିଜରେ ସପ୍ଲାଇ ଦେଉଛି ଏବଂ ଆପଣଙ୍କୁ ଦେଖାଉଛି ଯେ ଇଏ ଆମର ଦେଖନ୍ତୁ ଟୋଟାଲ୍ ହିଁ କର୍ଡ଼ ଦେଖନ୍ତୁ, ପାୱାର କର୍ଡ଼ ଲାଇନ୍ରେ ଦେଇଛି ଏବଂ ଏଠି ଯେତେବେଳେ ତା ସୁଇଚ୍କି ଅନ୍ କରୁଛି, ଇଏ ଟୋଟାଲ୍ ଚାଲୁନାହିଁ କି ଆମର ସିରିଜ୍ ବଲ୍ବ ବି ଜଳୁନାହିଁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଏ ଯେଉଁ ଡ୍ରିଲ୍ ମେସିନ୍ କି ଆପଣ କେମିତି ଠିକ୍ କରିପାରିବେ, ଡ୍ରିଲ୍ ମେସିନ୍ରେ କ'ଣ କ'ଣ ସବୁ ପାର୍ଟସ୍ ଥାଏ, ତ ସେ ପାର୍ଟସ୍କୁ ଆପଣ କେମିତି ଖୋଲିକି ଚେକ୍ କରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସରେ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ନୂଆ ଥିବେ ତ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ମୁଁ ଆକୁ ଫଟାଫଟ ଖୋଲି ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ ଫାଷ୍ଟ ଖୋଲି ସାରିଲା ପରେ ତ ଏଇଟା ହେଉଛି ଯେଉଁଟା ମେନ୍ ସୁଇଚ୍ଟା ତାର ଏବଂ ସେ ଯେଉଁ ତାରଟା ମେନ୍ କର୍ଡ଼ଟା ସେଇଟା। ତ ଏ ଯେଉଁ ସୁଇଚ୍ରୁ ଦୁଇଟା ତାର ଯାଇଛି ଦେଖିପାରୁଥିବେ, ତ ଏ ଦୁଇଟା ହେଉଛି ଆମର କ'ଣ ମେନ୍ କର୍ଡ଼ ୱାୟାର। ତ ଏ ସୁଇଚ୍ଟା ଆମର ପାରାଲାଲରେ କନେକ୍ସନ୍ ଅଛି, ମାନେ ଦୁଇଟା ତାର ଇନପୁଟ୍ ତାର ପଶୁଛି, ଦୁଇଟା ତାର ବାହାରିଛି ହେଲା। ତ ଏ ସୁଇଚ୍ ଫାଷ୍ଟ ଆମେ ଚେକ୍ କରିବା। ତ ସୁଇଚ୍କୁ ଚେକ୍ କରିବା କେମିତି? ମୁଁ ସିରିଜ୍ କର୍ଡ଼ ନେଇକି ଡାଇରେକ୍ଟ ଆଗ ଦୁଇଟା ଯାକ ଲାଇନ୍ରେ ଦେଇଦେବି, ମାନେ ମେନ୍ ଲାଇନ୍ରେ ଡ୍ରିଲ୍ର ଦେଇଦେବି। ଦେଇଦେଲେ ଆମର ସିରିଜ୍ ବଲ୍ବ ଜଳିବ ତ ବା ଇଏ ଷ୍ଟାର୍ଟ ହେବ। ତ ଏଇଠି ଆମର କିଛି ବି ହେଉନାହିଁ, ଏଇଠି ସ୍ପାର୍କିଂ ବି ନେଉନାହିଁ, କିଛି ହେଉନାହିଁ। ତା ମାନେ ଆମର ଏଇଠି କର୍ଡ଼ ଭଲ ଅଛି, ସୁଇଚ୍ ବି ଭଲ ଅଛି। କାରଣ ମେନ୍ ଲାଇନ୍ କି ଯେତେବେଳେ ଏ ଯେଉଁ ଡ୍ରିଲ୍ ମେସିନ୍ର ମେନ୍ ଦୁଇଟାକୁ ସପ୍ଲାଏ ଦେଲା ଚାଲୁନାହିଁ, ମାନେ ତାମାନେ ଆମର ଏଇଠି ଏ ଡ୍ରିଲ୍ ଭିତରୁ କ'ଣ କଏଲ୍ ଫଲ୍ଟ ହେଇଛି କିମ୍ବା ଆର୍ମେଚର୍ ଫଲ୍ଟ ହେଇଛି କିମ୍ବା କାର୍ବନ ସରିଛି। ଚାଲନ୍ତୁ ଆମେ ଖୋଲିକି ଦେଖିବା। ତ ଫାଷ୍ଟ ତାର ସିଷ୍ଟମକୁ ଚାଲନ୍ତୁ ଆଗ ଖୋଲିବା। ତ ଫାଷ୍ଟ ମୁଁ କ'ଣ କରିବି ନା, ଏ ସୁଇଚ୍ରୁ କନେକ୍ଟର ଦୁଇଟା କାଢ଼ିଦେବି। ତ ପଛ ମୁଣ୍ଡ ଆମର ଟୋଟାଲ୍ ବାହାରିଗଲା। ତାପରେ ଆମେ ଏ ଯେଉଁ ତାର କ୍ଲାମ୍ପଟା ଦିଆହେଇଛି, ଯେଉଁଥିରେ କି ଆମର କାର୍ବନ ସେଟ୍ ଅଛି ଏବଂ ତାର ଆଉ ଦୁଇଟା କ୍ଲାମ୍ପ ଲାଗିଥିବ ଡ୍ରିଲ୍ ମେସିନ୍ରୁ ଆସିକି, ତ ସେ ଯେଉଁ କନେକ୍ସନ୍ ଗୁଡ଼ାକ ତାକୁ ସବୁ ଖୋଲି ଦେଇଛି। ତ ଏ ସେଟ୍ଟାକୁ ଆପଣ ଯେମିତି ଖୋଲିବେ ତାକୁ ଆପଣ ମାର୍କ କରିବେ। ତ କେବଳ ଆର ଦୁଇଟା ପାତ, ତ ସେ ଦୁଇଟା ପାତରେ ଇଏ ଖପା ହେଇକି ଥାଏ। ତ ସିଧା ଟାଣି ଆଣିଲେ ପଦାକୁ ବାହାରି ଆସିବ, ତା ସ୍ପ୍ରିଙ୍ଗଟାକୁ ଚାପିକି ଏବଂ ସିଧା ଖପେଇ ଦେଲେ ହିଁ ଖପି ହେଇଯିବ। ଦେଖନ୍ତୁ ତା ସାଇଡ଼୍ରେ କ'ଣ ଅଛି, ତା ସାଇଡ଼୍ରେ ଏ ଯେଉଁ ଦୁଇଟା କଏଲ୍ର ପଏଣ୍ଟ ଚାରିଟା ଥିବ, ତ ସେ କଏଲ୍ର ପଏଣ୍ଟ ଚାରିଟାକୁ ଆମେ ଏବେ ଚେକ୍ କରିବା। ତ ତା ପୂର୍ବରୁ ମୁଁ ଏ ଫ୍ରଣ୍ଟ ପ୍ୟାନେଲଟାକୁ, ଫ୍ରଣ୍ଟର ଆମର ଯେଉଁ ଅଛି ଚାରିଟା ନଟ୍ ଅଛି ବା ଆର୍ମେଚର୍ ସେକ୍ସନ୍ ଅଛି ଫ୍ରଣ୍ଟ ପଟେ, ଏ ଯେଉଁ ମୁହଁଟା ଆପଣ ଦେଖୁଛନ୍ତି, ତ ସେ ମୁହଁଟାକୁ ମୁଁ ଆଗକୁ ଖୋଲି ଦେଉଛି। ତ ଆମକୁ କାମ କରିବାକୁ ଅସୁବିଧା ହେଉଛି, ତ ଏ ଫ୍ରଣ୍ଟ ପଟଟାକୁ ଖୋଲିଦେଲେ ଆମେ ଆର୍ମେଚର୍ଟାକୁ ବି ଦେଖିପାରିବା ଏବଂ ପଛ କାମ ବି କରିପାରିବା। ତ ଦେଖନ୍ତୁ ଏଇଟା ହେଉଛି ତା'ର ଫ୍ରଣ୍ଟ ସାଇଡ଼୍ ପଟ। ତା ଉପରେ ଯେଉଁ କଭରଟା ଦିଆହେଇଛି, ତ ଏ କଭରଟାକୁ କାଢ଼ିବେ ଏବଂ ଯେମିତି ବି କାଟିଥିବେ ତ ସେମିତି ମାର୍କ କରିବେ। ତ ଏଇଟା ଦେଖନ୍ତୁ ଆମର କଏଲ୍ ହିଁ ଫଲ୍ଟ ଅଛି। ତ କଏଲ୍ର ଏଇ ଯେଉଁ ଦେଖନ୍ତୁ ପଛପଟେ ଦୁଇଟା ପାତ ଦିଆହେଇଛି, ତ ସେ ଦୁଇଟା ପାତକୁ କାଢ଼ିକି ଆମେ କଏଲ୍କୁ ଆଗ ଚେକ୍ କରିବା ଯେ କଏଲ୍ଟା ଆମର ଆଗ ସିରିଜ୍ ପଏଣ୍ଟ ଦେଖାଉଛି କି ନାହିଁ। ଆର୍ମେଚର୍ ଯେତେବେଳେ କଢ଼ା ହେଲା ତ ଆର୍ମେଚର୍ ଆମର ଭଲ ଦେଖେଇଲା, ତାର କଣ୍ଡିସନ୍ ଠିକ୍ ଅଛି। ତ ଏ ପାତ ଦୁଇଟାକୁ ସାଇଜିକି କାଢ଼ିବେ ଏବଂ ସାଇଜିକି ମାର୍କ କରିବେ। ତ ପାତ ଦୁଇଟା କାଢ଼ି ସାରିଲା ପରେ ତ ଦେଖନ୍ତୁ ଆପଣଙ୍କୁ ଚାରିଟା ପଏଣ୍ଟ ଏବେ ଦେଖାଯାଉଥିବ। ତ ଚାରିଟା ପଏଣ୍ଟରେ ଆମେ ସିରିଜରେ ସପ୍ଲାଇ ଦେଇ ଚେକ୍ କରିବା ଯେ ଆମର ଏକର ସାଇଡ଼୍ ପଏଣ୍ଟଟା ଦେଖାଉଛି କି ନାହିଁ। ଦେଖନ୍ତୁ ତାର ଦୁଇଟା ପଏଣ୍ଟ, ଗୋଟେ ମେନ୍ ତାର ଆଉ ଗୋଟେ ସିଟି ଗୋଟେ ଦିଆହେଇଛି। ତ ଏ ପଏଣ୍ଟଟା ଦେଖାଉଛି, ଦେଖନ୍ତୁ ସିରିଜ୍ ବଲ୍ବ ଜଳୁଛି। ତ ଏ ପଏଣ୍ଟଟା ଦେଖନ୍ତୁ ଆମକୁ ଦେଖାଉନି, ଯେଉଁ ବାଁକର କଏଲ୍ଟା ଯେଉଁଟା ଅଛି ତ ସେଇଟା ଆମର ଦେଖାଉନି, କିନ୍ତୁ ଡାହାଣ କର କଏଲ୍ଟା ଆମର ଦେଖାଉଥିଲା। ତ ଆମେ ଏ ଯେଉଁ ସାଇଡ଼୍ରେ ଦୁଇଟା ଯାକ ପାତ ଦୁଇଟା ଅଛି, ତ ସେ ପାତ ଦୁଇଟାକୁ କାଢ଼ିଦେବେ। ତାପରେ ଆମେ ଫ୍ରଣ୍ଟ ପଟୁ କଏଲ୍କୁ ଖୋଲିବା। ତ କଏଲ୍କୁ ଦେଖିବା ଯେ ତାର ପ୍ରୋବ୍ଲେମ୍ କ'ଣ ହେଇଛି। ତ ଫ୍ରଣ୍ଟରେ ଦେଖନ୍ତୁ କଏଲ୍ରେ ଯେଉଁ ଦୁଇଟା ପେଚ ଦେଇଛି, ତ ସେ ଦୁଇଟା ପେଚକୁ ଆପଣ କାଢ଼ି କଏଲ୍ଟାକୁ ଟିକେ ତଳ ମୁହାଁ କରି ବାଡ଼େଇ ଦେଲେ ତ ସିଏ ଆମର ବହୁତ ସହଜରେ ବାହାରି ଆସିବ। କିଛି କେଉଁ କରୁ ପେଲିବା ଦରକାର ନାହିଁ, ଆରାମସରେ ବହୁତ ସହଜରେ ଇଏ ବାହାରି ଆସିବ। ତାପରେ ତାକୁ ଆସିଲା ପରେ ମଧ୍ୟ ଆଉ ଥରେ ତାକୁ ସିରିଜରେ ଚେକ୍ କରିକି ଦେଖିବା ଯେ ଆମର ଇଏ କଣ୍ଡିସନ୍ ଠିକ୍ ଅଛି କି କେଉଁଠି କ'ଣ ଫଲ୍ଟ ହେଇଛି। ତ ଏବେ ଭଲସେ ମାର୍କ କରନ୍ତୁ। ଦେଖନ୍ତୁ ଏକର ଏ ଯେଉଁ ଗୋଟେ ପଟର ଦୁଇଟା ପଏଣ୍ଟ ଦେଖନ୍ତୁ ମାରୁଛି, ଆମର ଏଠି ସିରିଜ୍ ବଲ୍ବ ଜଳୁଛି, ଆପଣଙ୍କୁ ସିରିଜ୍ ବଲ୍ବ ଦେଖାଯାଉଥିବ କ୍ଲିୟର ଜଳିଲା ଭଳିଆ। ତାପରେ ଦେଖନ୍ତୁ ସେକର ପଏଣ୍ଟ ଦେଖିବି, ତ ସେକର ପଏଣ୍ଟରେ ଆମର ସିରିଜ୍ ବଲ୍ବ ଜଳୁନି। ତା ମାନେ ଆମର ଏ ଗୋଟେ ପାଖର କଏଲ୍ଟା ଫିଲ୍ଡ କଏଲ୍ ଯେଉଁଟା ଖରାପ ହେଇଛି ହେଲା। ତ ଏ ଫିଲ୍ଡ କଏଲ୍କୁ ଆପଣ ଚାହିଁଲେ ନୂଆ ଚେଞ୍ଜ କରିପାରିବେ, ନହେଲେ ନାହିଁ ୟାକୁ ଭଲସେ ମାର୍କ କରିବେ। ଯଦି ଫଲ୍ଟ ଦେଖନ୍ତୁ କଏଲ୍ ଭଲ ଦେଖାଯାଉଛି, କିନ୍ତୁ ଭଲସେ ଯଦି ମାର୍କ କରିବେ ତା କେଉଁଠି ବି କେଉଁଠି ତାର କଟିଯାଇଥିବ ତାର ଯଦି, ତାକୁ ଆପଣ ଚାହିଁଲେ ସୋଲ୍ଡରିଂ କରିପାରିବେ। ତ।
ଏଇଟା ମୁଁ ଯେତେବେଳେ ଭଲସେ ଦେଖିଲି, ଦେଖନ୍ତୁ ଆ ମୂଳ ପାଖରେ ଏ ତାର ଏଇଠୁ ଛିଣ୍ଡି ଯାଇଛି। ତ ଇଏ ଅଛି ଆମର ଆଲୁମିନିୟମ ତାର ଅଛି। ତ ଆଲୁମିନିୟମ ତାରକୁ ଆପଣ କେମିତି ଚିହ୍ନିବେ କଏଲ୍ ୱାଇଣ୍ଡିଂରେ? ତ ଆଲୁମିନିୟମ ତାରଟା ଆମର ଧଳା କଲର୍ର ଆସିବ। ତାକୁ ଯେତେବେଳେ ଟିକେ ରାମ୍ପି ଦେବେ ତା ଉପର କୋଟିଂଟାକୁ, ସେଟା ଧଳା କଲର୍ ଦେଖାଯିବ। କପରଟା ଯେଉଁଟା ତମ୍ବା କଲର୍ର ବା ସୁନେଲି, ଏ ଯେଉଁ ସରି ତମ୍ବା କଲର୍ର ଦେଖାଯିବ, ହେଲା। ତ ଏମିତି ଆପଣ କଏଲ୍କୁ ଚିହ୍ନି ପାରିବେ। ତ ମୁଁ ଏଠି କ'ଣ କଲି ନା, ସେ କଏଲ୍ରୁ ଗୋଟେ ପାଖରୁ ତାରଟାକୁ ଖୋଲିଦେଲି, ଯେହେତୁ ଆମର ସେ ତାର ଆଉ ପାଇବ ନାହିଁ କି ଆଲୁମିନିୟମ ତାରରେ ମଧ୍ୟ କେଉଁ ତାର ଜଏଣ୍ଟ କରିହେବ ନାହିଁ। ମୁଁ ତାର ଗୋଟେ ପଏଣ୍ଟରୁ ତାର ଖୋଲିଦେଲି, ମାନେ ଗୋଟେ ରାଉଣ୍ଡ ତାର ଯେଉଁ ଗୁରା ହେଇଥିଲା ତାକୁ ଖୋଲିକି ମାନେ ଆମର ଛୁରୀରେ ତାକୁ ସ୍କାର୍ଚ କରିଦେଲି। ତ ସ୍କାର୍ଚ କରିସାରିଲା ପରେ ତାପରେ ତାର ଯେଉଁ କ୍ଲାମ୍ପ ଅଛି, ଯେଉଁଠି ସେଇଟା ଫିଟିଂ ହେଇଥିଲା, ଯେଉଁଠୁ କଟିଥିଲା, ସେଇ ଜାଗାରେ ମୁଁ ଲଗେଇକି ତାକୁ ଚାପିଦେଲି। ତ ସେ ତାକୁ ଲଗେଇ ସାରିଲା ପରେ ଆମର ଦେଖିବା ଏ ଫଲ୍ଟ କ୍ଲିଅର୍ ହେଲା କି ନାହିଁ। ତ ଫାଇନାଲି ମୁଁ ସେ ଜାଗାରେ ତାରକୁ କାଟିକି ତାକୁ ସୋଲ୍ଡିଂ ତ କରିହେବନି ଯେହେତୁ ଆଲୁମିନିୟମ ତାର, ମୁଁ ତ ସେ ଜାଗାରେ ସେ କ୍ଲାମ୍ପ ଭିତରେ ତାରକୁ ପୂରାଇ ତାକୁ ମୁଁ କଟର ସାହାଯ୍ୟରେ ଚାପିଦେଲି ଏବଂ ଯେଉଁ ତାରକୁ ବଳିଲା ଟିକେ ନାକୁ, ତ ସେଠି ମୁଁ ତାକୁ ଚାପିକି ରଖିଦେଲି ଏବଂ ତାର ଉପରେ ମଧ୍ୟ ବାର୍ନିଶ ଟିକେ ଦେଇଦେଲି, ଯେହେତୁ ତାରଟା ଆମର ସେଟ୍ ହେଇକି ରହିଯିବ। ତ ତାପରେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି ଯେ ସିରିଜରେ ଚେକ୍ କରି ଆମର ଦୁଇଟା ପଏଣ୍ଟ ଦେଖେଇଲା କି ନାହିଁ। ଦେଖନ୍ତୁ, ଏ ପଏଣ୍ଟ ଜଳିଲା, ଏ ପଏଣ୍ଟ ମଧ୍ୟ ଆମର କ୍ଲିୟର ହେଇଗଲା। ତ ଦେଖିପାରୁଥିବେ, ତ ଇଏ କେତେ ଛୋଟ ଫଲ୍ଟ ଥିଲା। ତାପରେ ଦେଖନ୍ତୁ, ମୁଁ ୟାକୁ ଏବେ କ'ଣ କରୁଛି, ବାର୍ନିଶ ଦେଇଦେଲି, ଯାହାଦ୍ୱାରା କି ସେ ଅଠା ଦ୍ୱାରା ସେ ଆମର କ'ଣ ହେବ, ଯେଉଁ ତାରଟା ଆମର ଟିକେ ଟିକେ ଢିଲା ଥିବ, ତ ସେ ତାର ଗୁଡ଼ା ଆମର ଲାଗିଯିବ। ତ ତାପରେ ମୁଁ ୟାକୁ ଯେମିତି ଖୋଲା ହେଇଥିଲା ତ ସେମିତି ଫିଟିଂ କରିକି ଆପଣଙ୍କୁ ଦେଖାଉଛି ଯେ ଇଏ ଆମର ଚାଲିଲା କି ପ୍ରୋବ୍ଲେମ୍ କ'ଣ ହେଉଛି।
ଫାଇନାଲି ମୁଁ ଆକୁ ଟୋଟାଲ୍ ସବୁ ମଧ୍ୟ ଲାଇନ୍ ଦେଇକି ଦେଖାଉଛି। ଦେଖନ୍ତୁ, ଇଏ ଆମର ଚାଲିଲା ଏବଂ ସିରିଜ୍ ବଲ୍ବ ମଧ୍ୟ ଜଳିଲା। ତ ଭାଇବ୍ରେଟର ଡ୍ରିଲରେ ଆପଣ ସବୁଥରେ ମୁଁ ଲାଇନ୍ ଦେଇକି ଦେଖାଉଛି। ତ ଇଏ ଆମର ଦେଖନ୍ତୁ ଚାଲିଲା। ତ ଫ୍ରେଣ୍ଡସ୍, ଦେଖିଲେ, ଏମିତିଆ ଛୋଟିଆ ଛୋଟିଆ ଫଲ୍ଟ ବହୁତ ଜିନିଷରେ ହେଇଥାଏ। ତ ଏସବୁ ଜିନିଷକୁ ଯଦି ଆପଣ ଜାଣିଥିବେ, ତ ଆକୁ ଆପଣ ବହୁତ ସହଜରେ ରିପେୟାର କରିପାରିବେ ଏବଂ ଚାହିଁଲେ ବି ଇନକମ୍ ମଧ୍ୟ ଆ ଦେହରୁ ଜେନେରେଟ୍ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ଥାନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଯଦି ବି ଆ ଦେହରେ ଆପଣଙ୍କର କିଛି ଡାଉଟ୍ ଥାଏ ଡ୍ରିଲ୍ ମେସିନ୍ରେ, ତ ଆପଣ କମେଣ୍ଟ କରିବେ, ମୁଁ ତା ଦେହରେ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ଦେବି। ତ ଆପଣ ଯଦି ଇଲେକ୍ଟ୍ରୋନିକ୍ସ ବିଷୟରେ ବି ଜାଣିବାକୁ ଚାହୁଁଥାନ୍ତି, ତ ଇଲେକ୍ଟ୍ରୋନିକ୍ସ ବିଷୟରେ ଆପଣ କମେଣ୍ଟ କଲେ ମୁଁ ତା ଦେହରେ ଗୋଟେ ସିରିଜରେ ନୂଆ ଭିଡ଼ିଓ ଆଣିବା। ସବୁ ଜିନିଷ ଆମେ ଜାଣିବା ଯେ ଆ ଦେହରେ ଆକୁ ଆପଣ କେମିତି ଠିକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓ ଲାଇକ୍ କରିବେ।
କ'ଣ ହେଇଗଲା?
ଦେଖା ଭିଡ଼ିଓରେ।
ଜାଣିଥିଲୁ ଆଉ ନା କାଉ ଇଏ କ୍ଲକ୍ ୱାଇଜ୍ ଏଇଟା ଠିକ୍ ନା?